ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ମୋର୍ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ BDB ଲାଇଫଷ୍ଟାଇଲ୍କେ। ଆଉ ଯେତ୍କି ସାରା ମୁଇଁ ମତଲବ ଭିଡ଼ିଓ ବନଉଛେଁ, କିଛି ମାତ୍ରାରେ ମୋତେ ଖୁସ୍ ଲାଗଲା, ତ ସେଥିର୍ଲାଗି ମୁଇଁ ଏଇଟା ବ୍ଲଗ୍ ବନାବାର, ଭିଡ଼ିଓ ବନାବାର ଷ୍ଟାର୍ଟ କରୁଛେଁ। ତ ଯେତ୍କି ବହୁତ କମ୍ ଦିନରେ ମୋତେ ସପୋର୍ଟ କରୁଛନ୍, ବହୁତ କମ୍ ଦିନ ହେଲାନ ମୋ ଭିଡ଼ିଓ ବନାବାଟା, ମୋତେ ଟିକେ ଭଲ୍ ଲାଗୁଛି ଆପଣମାନଙ୍କର ସପୋର୍ଟ ଦେଖିକରି। ଆଉ ଏନ୍ତା ଆପଣମାନଙ୍କର ସପୋର୍ଟ ରହିଲେ ମୁଇଁ ଆଗ୍କେ ଆଉ ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ବନାମି। ମୋତେ ଆଉ ଟିକେ ଉତ୍ସାହିତ ଲାଗ୍ବା ବନାବାର୍ ଲାଗି କି କିଛି ତ ମୋତେ ସପୋର୍ଟ କରୁଛନ୍, କିଏ ତ ହେଲେ ମୋତେ ମତଲବ ଭଲ୍ ପାଉଛେ ଭିଡ଼ିଓ ଥ୍ରୋରୁ ନେଇକରି, ମୋର୍ ଭିଡ଼ିଓକେ ନେଇକରି, ତ ହେଥିର୍ଲାଗି ମୋତେ ବହୁତ ଭଲ୍ ଲାଗୁଛେ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖୁନ୍, ଆଉ ଗୋଟେ ଆଜିକା ନୂଆ ରେସିପିଟେ ନେଇକରି ଆପଣମାନଙ୍କର ଲାଗି ଆସିଛେଁ, ଯେନ୍ଟାକି ସର୍ଟକଟ୍ରେ ବହୁତ କମ୍ ଟାଇମ୍ରେ ଆମେମାନେ ବନେଇ ପାର୍ମା। ଏଇଟା ମୁଇଁ ବନାମି ଆଜିକା ଇଟଲି। ଇଟଲି କହିଲେ ସମସ୍ତେ ଚାଉଲ ବୁତରା ବୁତରି, ବିରି ବୁରା ଏସବୁ ଜିନିଷ ଜାଣିଛନ୍। ହେଲେ ମୁଇଁ ଆଜି ସୁଜିରେ ଆପଣମାନଙ୍କୁ ଇଟଲି ବନେଇକରି ଦେଖାମି, ବହୁତ କମ୍ ଟାଇମ୍ରେ ବି ହେଇଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ବନାବାରଟା। ଆଉ ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ ମୁଇଁ ଯେନ୍ ମତଲବ ଯେନ୍ତା ବନଉଛେଁ, ତ ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଯେତେ ଜଲ୍ଦି ଆପଣମାନେ ସପୋର୍ଟ କରିବେ, ଯେତେ ଜଲ୍ଦି ମୁଇଁ ଆଗକେ ଯିମି, ଆପଣମାନଙ୍କୁ ଆଉ ଭଲ୍ ଭଲ୍ ଭିଡ଼ିଓ ନେଇକରି ଆସ୍ମି, ଆପଣମାନେ ଦେଖିପାରିବେ। ତ ଦେଖୁନ୍, ଏଇଟା ମୁଇଁ ଫାଷ୍ଟ ନେଇଥିଲି ସୁଜି, କମ୍ ମତଲବ ପତଲା ଦାନା ବାଲା ସୁଜି ନେଇଥିଲି ଗୋଟେ ପ୍ୟାକେଟ୍ ଅଧା କେଜିର। ତାପରେ ଦହି ନେଇଥିଲି ମୁଇଁ 10 ଗ୍ରାମ କି 20 ଗ୍ରାମ, ମୋର୍ ମନେ ନାଇଁନ, 10 ଗ୍ରାମ ବୋଧେ। ତ ସେ ଦହି, ପାନି ଆଉ ସୁଜିକେ ମିକ୍ସ କରିଦେବେ। ତ ଏନ୍ତା କରି କରି ଦହି, ପାନି ଆଉ ସୁଜିକେ ମିକ୍ସ କରିଦେବେ। ମିକ୍ସ କରି କରି ତାର୍ ସାଙ୍ଗେ ଆଉ କିଛି ଲାଗ୍ବା, ଯେନ୍ଟାକି ସୁଢ଼ା, ଯେନ୍ଟାକି ଆମେ ଖାଉଛୁଁ ଖାଇବାର୍ ସୋଢ଼ା ଆଉ ନୁନ୍। ତ ନୁନ୍ ଆଉ ସୁଢ଼ା ତ ଦେମା, କମନ୍ ଜିନିଷ୍। ଯଦି ସୁଢ଼ା ନାଇଁ ଦେଲେ ତ ଆମର୍ ଜିନିଷ ହଲକା ନାଇଁ ହୁଏ, ଯେନ୍ଟାକି ଆମେ ବନଉଛୁଁ। ସୁଜି ଜିନିଷ୍ ଟିକେ ଇଏ, ଆମର୍ ସମ୍ବଲପୁରୀ ଭାଷାରେ କହିଲେ ଗଦିଲ୍ ଜିନିଷ୍ କହେସନ୍। ସେଥିର୍ଲାଗି ସେଇଟାକେ ଇଏ କର୍ବାର୍ ଲାଗି, କଣ୍ଟ୍ରୋଲ୍ କର୍ବାର୍ ଲାଗି ଆମେ ସୁଜି ଦେମା, ସୁଢ଼ା ଦେମା, ସରି। ଦେଖୁନ୍, ଏଇଟା ମିଠା ସୋଢ଼ା ଦେଲି। ଆଉ ନୁନ୍ ଆପଣମାନଙ୍କର ଇଚ୍ଛା ଅନୁସାରେ ଦେଲେ ଦେବେ, ନାହେଲେ ନାଇଁ। କାଏଁଥିର୍ଲାଗି କହୁଛେଁ, ନୁନ୍ ଦେଲେ ଏଭିନିକା ପାନି ଫାଟି ଯାଏସି, ତ ମତଲବ ସେ ଟିକେ ପାନି ଟିକେ ବେଶୀ ବାହାରିଯିବା। ଆଉ ଯାହାକେ ଇଚ୍ଛା ଲାଗୁଛେ ନୁନ୍ ଦେବେ, ନାହେଲେ ନାଇଁ। କାରଣଟା କି ଆମେ ଚଟନୀରେ ଖାଏମା ନା ଏଇଟା, ତ ଚଟନୀରେ ଅଲରେଡ଼ି ନୁନ୍ ଲାଗି ହିଁ ଥିସି। ତ ସେଥିର୍ଲାଗି ଆଉ ମୋତେ ନୁନ୍ ଦେଲେ ଭଲ୍ ଲାଗ୍ସି ବୋଲି ମୁଁ ଦେଇ ଦେଇଛେଁ। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଦେଇ ବି ପାରନ୍, ନହେଲେ ସ୍କିପ୍ ବି କରିପାରିବେ। ଦେଖୁନ୍, ଏଇଟା ମୁଇଁ ନୁନ୍ ଦେଇଦେଲି, ସୋଢ଼ା ଦେଇଦେଲି। ଇହାଦେ ଏଟାକେ ମିକ୍ସ କରି କରି ମୁଇଁ ରଖିଦେମି। ତାପରେ ଦେଖୁନ୍, ଏଇଟା ଗ୍ୟାସ୍ ଅନ୍ କଲି। ଗ୍ୟାସ୍ ଅନ୍ କରି କରି ମୁଇଁ ଏଥିରେ ଚଟନି ପ୍ରିପେୟାର ଆରମ୍ଭ କରିଦେମି, ଚନା ଡାଏଲ୍ ଆଉ ବାଦାମ। ଯଦି ଆପଣମାନଙ୍କର ପାଖେ ନଡ଼ିଆ ଅଛି ତ ବାଦାମ ଦେବାର୍ ଲାଗି ନାଇଁ ପଡ଼େ। ଯାହାକି ଯଦି ବାଦାମ ବି ଦେଇକରି କଲେ ବି ହେସି। ହେଲେ ଖାଲି ବାଦାମ ଆଉ ଚନା ଦାଲ୍ କରିବେ, ନାହେଲେ ଚନା ଦାଲ୍, ନାହେଲେ ନଡ଼ିଆ ଦେଇକରି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକିରି, ନଡ଼ିଆକେ ଭାଜବାର୍ ଲାଗି ନାଇଁ ପଡ଼େ। ଏଥି ଯେନ୍ତା ଆମେ ବାଦାମ ଆଉ ଆମର୍ ଚନା ଡାଲିକେ ଯେନ୍ତା ଭାଜୁଛୁଁ, ସେଥି ନଡ଼ିଆକେ ଭାଜବା ଲାଗି ନାଇଁ ପଡ଼େ, ଡାଇରେକ୍ଟ ଆପଣ ଗ୍ରାଇଣ୍ଡିଙ୍ଗ କରିପାରବେ ଚନା ଦାଲ୍ ଭାଜି କରି। ତ ଦେଖୁନ୍, ଏଇଟା ଚନା ଦାଲ୍ ଆଣିଥିଲି ଆଉ ତାପରେ ଏଇଟା ବାଦାମ ଆଣିଥିଲି। ଆମର ଇଆଡ଼େ କଞ୍ଚା ବାଦାମ ବିନା ଛିଲକା ବାଲା ବି ମିଲିଯାଏସି, କେନ୍ କେନ୍ ଆଡ଼େ ଗୋଟାଟା ବି ମିଲ୍ସି। ତ ହେତ୍କି ହେତି ସୁବିଧା ଲାଗି ବୋଲିକି ଏଇଟା ବହୁତ କମ୍ ଟାଇମ୍ରେ ଆପଣମାନଙ୍କୁ ଅଧା ଘଣ୍ଟା ଭିତରେ ଆପଣମାନଙ୍କର।
ମିର୍ସିଙ୍ଗା ପତର୍ ହେଲା ତ ଆନିଯିବ କେଁ? ଚାଉଳଟା ଭାଙ୍ଗି ଆନବ। ଏଟା ନାଇଁ ଭାଙ୍ଗବ, ଜହ ଟିକେ ଲାଗ୍ବା।
ଦେଖୁନ୍, ଭାଜି ଭୁଜା ଦେଲି। ତାପରେ ଏଟାକେ ଗୋଟେ ପ୍ଲେଟ୍ ଏଟା ରଖିଦେଲି। ଏଟାକେ ଥଣ୍ଡା କରବାର୍ ଲାଗି ନଉଛେଁ। ଥଣ୍ଡା କରିକରି ଆମେ ଗ୍ରାଇଣ୍ଡିଙ୍ଗ କର୍ମା ବେଲେ ଭଲ୍ ହେବା। ଗରମ କଲେ ତ ଆମର୍ ଗ୍ରାଇଣ୍ଡର୍ ହିଁ ଖରାପ ହେଇଯିବା। ତାପରେ ଏଇଟା ମୁଇଁ ଆପଣଙ୍କୁ ଦେଖାବାର୍ ଲାଗି ଭୁଲି ଯାଇଥିଲି। ଏ ଗୋଟେ ଗାଜରଟେ ଥିଲା, ତ ସେ ଗାଜରକେ ମୁଇଁ କାଣା କଲି, କୁରି କରି ସେ ପେଷ୍ଟ ଯେନ୍ ଆମେ କରିଥିଲା, ଆମର୍ ସୁଜି ସୁଜା ଯେନ୍ ଥିଲା, ସୁଜି ଯେନ୍ ଏଇଟା କରିଥିଲି, ମିକ୍ସ କରିକିରି ସେଥିରେ ଦେଇଦେଲି ଆଉ ସୋରଷୋ ଟିକେ ପରଜି କରି ତେଲରେ ଦେଇ ଦେଇଥିଲି, ଭଲ୍ ଦେଖାଯିବା ବୋଲିକରି। ତ ଏଇଟା ଚଟଣିର ପ୍ରିପେୟାର ଲାଗି ଦେଖୁନ୍, କଞ୍ଚା ମିର୍ଚା, ଲେସୁନ୍, ଅଦା। ତ ମତେ ଚଟନି ଟିକେ ଭଲ୍ ଲାଗେ ଆଉ ଯେନ୍ଟାକି ବାଦାମ ଖାଇବା ଲାଗି। ତ ଦେଇକରି ସବୁ ଟିକେ ତାପରେ ସିଆଡ଼େ ଚଟନି ରେଡ଼ି କରୁନ୍ କରୁନ୍ ଦେଖୁନ୍, ଇଆଡ଼େ ମୋର୍ ଶାଶୁ ମା'କେ କହିଥିଲି ପାନି ବସେଇ ଦେଇଥିବେ ବୋଲିକରି। ତ ଆର ଘରେ ମୁଇଁ ଗ୍ୟାସ୍ରେ ତ ଏତେ ସାରି ନାଇଁ ପାରେ, ତ ଆର ଘରେ ହିଟର୍ରେ ଏଟା ପାନି ଗରମ କରି ଦେଇଥିଲି। ତ ଆଉ ଗୋଟେ କଥା ଦେଖୁନ୍, ସୁଜି ଯେହେତୁ ବନଉଛୁଁ ହେଲା, କହେସନ୍ ସୁଜି ବେଶୀ ଖାଇଲେ ପେଟ୍ ଗଦିଲ୍ ହେଇଯାଏସି ବୋଲିକରି, ତ ସେଥିର୍ଲାଗି ବୋଲିକରି ଇନୋ ଦଉଛୁଁ।
ଯା ମା
ସାଙ୍ଗେ ସାଙ୍ଗେ ଇନୋ ଦେଇକରି ଆମେ ସେଟାକେ ମିକ୍ସ କରି ରଖି ନାଇଁ ପାରୁ। ଇନୋ ଦଉନ୍ ସାର୍ ଆମକୁ ସାଙ୍ଗେ ସାଙ୍ଗେ ବନାବାର୍ ଲାଗି ପଡ଼ବା। ସେଥିର୍ଲାଗି ଲାଷ୍ଟରେ ଯେତେବେଲେ ବନାବାର୍ ଲାଗି ଯିବେ ସବୁ ରେଡ଼ି କରି କୁରା କରି, ତ ଇନୋ ଗୋଟେ ପ୍ୟାକେଟ୍ ସେଥିରେ ମୁଇଁ ଦେଇଦେଲି।
କିଛି ନାଇଁ କରୁ ବେଟା। ସାଙ୍ଗେ ସାଙ୍ଗେ ଇନୋ ଲଗାଲେ ଜାଣିଛ।
ଦେଇକରି ତାପରେ ସାଙ୍ଗେ ସାଙ୍ଗେ ଏଇଟା ମୁଇଁ ରେଡ଼ି କର୍ମି। ଦେଖୁନ୍ କେନ୍ତା କରୁଛେଁ ଯେ, ଆପଣ ଦେଖୁନ୍ କେନ୍ତା କାଣା କରୁଛେଁ ଆଗ୍କେ। ତାପରେ ତେଲ୍ ତୁଲା ଟିକେ ଦେଇକରି ସେଥିରେ ଇଟଲି ଛାଞ୍ଚରେ ତାପରେ ଇଟଲି ଆମେ ରେଡ଼ି କର୍ମା।
ହେତ୍କି ଠିକ୍ ଅଛି।
ଆଉ ଏତ୍କି ବନାଲା ଭିତରେ ଯଦି ଆପଣଙ୍କୁ କିଛି ଯଦି ଭୁଲ ଲାଗୁଛେ କି କିଛି କାଣା ଲାଗୁଛେ ହେଲେ ପ୍ଲିଜ୍ ଆପଣ ଟିକେ କମେଣ୍ଟ ଦ୍ୱାରା କରିବେ। ଆପଣମାନେ କେହି କମେଣ୍ଟ ନାଇଁ କରବା, ସେଥିର୍ଲାଗି ଖରାପ ଲାଗୁଛେ। ଆଉ ସପୋର୍ଟ କରୁଛନ୍, ସେଥିର୍ଲାଗି ଆଗ୍କେ ଟିକେ ଟିକେ ବନାବାର୍ ଲାଗି ଇଚ୍ଛା ଲାଗୁଛେ। ଆଉ କିଛି ମାତ୍ରାରେ ଯଦି ସପୋର୍ଟ କରତେ ବେଲେ ଆଉ ବହୁତ ଖୁସି ଲାଗତା ଆମେ ମାନେ। ତ ଆଗକେ କାଣା ହଉଛେ ଆପଣମାନେ ଦେଖୁନ୍। ଆଉ ଆଗ୍କେ ଜାନିପାରବେ ଆପଣମାନେ। ଦେଖୁନ୍, ଚଟନି ରେଡ଼ି ହେଇଗଲାନ। ଆଉ ରେଡ଼ି ହେଇଗଲା ପରେ ତାପରେ ଏଇଟା ସାଙ୍ଗେ ସାଙ୍ଗେ ଇଟଲି ବନେଇଦେସି।
ଦେଇଛି ଉପରଟା ଲାଷ୍ଟର ଏଇଟା।
ଦୁଇଟା।
ଇ ବଡ଼ଟା ତ ଗୁଟେ। ଦେଖୁନ୍, ଏନ୍ତା ଏନ୍ତା କରି ମୁଇଁ ଇଟଲିଟା ବି ରେଡ଼ି କରିଦେଲି। ଆଉ ବହୁତ ସ୍ପଞ୍ଜି, ବହୁତ ଏଇଟା ହେଇଥିଲା, ବହୁତ ହଲକା ଲାଗୁଥିଲା। ବୋଲେ ଆପଣଙ୍କୁ ଜଣା ବି ନାଇଁ ପଡ଼େ ଖାଇଲେ କି ଚାଉଳର ଖାଉଛନ୍ କି ଆଉ କେନ୍ସି ଅଲଗା ଥିର ଖାଉଛନ୍, ସୁଜିର ବୋଲି ବିଲକୁଲ ଜଣା ନାଇଁ ପଡ଼େ। ତ ଏତ୍କି ସବୁ କଥା ଭିତରେ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ହଁ, ଆଉ ଗୋଟେ ସରପ୍ରାଇଜ୍ର କଥା ଆପଣମାନଙ୍କୁ କହୁଥିଲି। ମୁଇଁ ଆଉ ଗୋଟେ ଚ୍ୟାନେଲ୍ଟେ ମୋର୍ ଖୋଲବାର୍ ଲାଗି ଯାଉଛେଁ କି ତାର୍ ନାଁ ହଉଛେ ମନର୍ କଥା, ଯେନ୍ଟାକି ଆମେ ସମ୍ବଲପୁରୀ ଭାଷାରେ ନିଜର୍ ମନର୍ କଥା ମନେ ଆମେ ରଖିଦେସୁଁ, କାହାକେ କହି ନାଇଁ ପାରୁଁ। ତ ସେ ବିଷୟରେ ମୁଇଁ ଆପଣମାନଙ୍କୁ କହେବାର୍ ଲାଗି ଯାଉଛେଁ କି ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ସେଥି ବି ମତେ ସପୋର୍ଟ କରିବେ, ଯେନ୍ଟାକି ମୁଇଁ ମନର୍ କଥା ମୁଇଁ ସେଠି କହେବାର୍ ଲାଗି ଚାହୁଁଛେଁ। ଯଦି ଭଲ୍ ଲାଗ୍ଲା ବେଲେ ଆପଣ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏତ୍କି କହିକରି ମୁଇଁ ରଖୁଛେଁ। ଜୟ ମା ସମଲେଇ। ଆଉ ଗୋଟେ ନୂଆ ଭିଡ଼ିଓରେ ଫେର୍ ଘାଏ ଦେଖା ହେମା। ରହୁଛେଁ, ଜୟ ମା ସମଲେଶ୍ୱରୀ।